ଆଜ୍ଞା ଭକ୍ତ ଭକ୍ତା, ହେ ସାଧୁସନ୍ତ, ସମସ୍ତଙ୍କର ଲକ୍ଷ୍ୟ ଥିବ। ପ୍ରଥମ ଭାଗ ବା ପ୍ରଥମ ଏପିସୋଡ଼ ଗୋଟିଏ କରିଥିଲୁ ସୁଦାମଙ୍କ ଉପରେ। ଆଳିକନିକାର ଯେଉଁ ଭକ୍ତ, ସବୁଠାରୁ ଟାଣିଆ ଭକ୍ତ, ଆପଣମାନେ ସମସ୍ତଙ୍କର ସ୍ମୃତିରେ ଅଳ୍ପେ ସ୍ୱଳ୍ପେ ପଡ଼ିଥିବ। ସୁଦାମଙ୍କ ଉପରେ ଦ୍ୱିତୀୟ ଭାଗ କିଛି କରି ଆପଣମାନଙ୍କୁ ଶ୍ରବଣରେ ପକାଇବାକୁ ଇଚ୍ଛା କରିଛୁ। ଜାତିଗୋତ୍ର ଭେଦ ବହୁତ ଥିଲା ପୂର୍ବରୁ। ସିଏ ଅଶବନ ଘରେ ଶିଷ୍ୟଟି କଲେ। ଯେତେବେଳେ ଶିଷ୍ୟ କଲେ, ତାଙ୍କର ଯେତିକି ଜାତି ସେଠି ଥିଲେ ତାଙ୍କୁ ଜାତିଆନାରୁ କାଟି ଦିଆଗଲା। ସେ ଜାତିରେ ନିଜେ ଜାତି ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାରେ ତାଙ୍କ ସହିତ ମିଶି ପାରିବେ ନାହିଁ। ସୁଦାମ ମନ ଦୁଃଖ କଲେ, ବହୁତ ଦିନ ଏକ ଘରିଆ ରହିଲେ, ଅସୁବିଧା ହେଲା। ତାପରେ ତାଙ୍କ ସମସ୍ତଙ୍କର ସାଇ ଭାଇ କୁଟୁମ୍ବ ଯିଏ ଥିଲେ ଜାତିଆନା କରିବା ପାଇଁ ସୁଦାମ ସମସ୍ତଙ୍କୁ କହିଲେ। ଯେଉଁଦିନ ସେ ଭୋଜି ଦେବେ ସେଇଦିନ ସୁଦାମ ବଜାରରୁ କ'ଣ ବେଗରେ ଧରିକି ଆସୁଛନ୍ତି ଜାତି ଭାଇମାନେ ଦେଖିଥିଲେ ଯେ ସେଇ ସୁଦାମ ଯେତେବେଳେ ଆସିଲେ ଦେଖିଲେ ଯେ ଜାତି ଭାଇ ଯେଉଁ ଟାଇମ୍ରେ ଅନ୍ନ ପ୍ରସାଦ ଭୋଜନ କରିବା କଥା ସେତେବେଳେ ସୁଦାମ ଚୁଲା ଖୋଳୁଛନ୍ତି। ଜାତି ଭାଇମାନେ ଦେଖି ବିରକ୍ତି ହେଇଗଲେ, ସୁଦାମ କଥାରେ ଠିକ୍ ନାହିଁ, ଇଏ ସନ୍ତ ଦେଖାଉଛନ୍ତି, ହେଲେ ସନ୍ତଙ୍କର ବାଣୀ ସନ୍ତଙ୍କର କଥା ଆଙ୍କ ପାଖରେ ନାହିଁ। ବିରକ୍ତି ହେଇ ପଳେଇଲା ବେଳେ ସୁଦାମ ଡାକିଲେ ସମସ୍ତଙ୍କୁ, ଭାଇମାନେ ଆସନ୍ତୁ, ସବୁ ହେଇଗଲାଣି। କ'ଣ କଲେ? ପ୍ରଥମ ଭାଗରେ କହିଥିଲି ଯେ ସୁଦାମ ହେଉଛନ୍ତି କୃଷ୍ଣଙ୍କର ଅନ୍ତରଙ୍ଗ ବନ୍ଧୁ ବା ଅଙ୍ଗ କହିଲେ ଚଳେ। ସେ କ'ଣ କଲେ? କହିଲେ ସୁଦାମ ଗୋଟି ରୋଷେଇ ଘରେ, ସୁଦାମ ଦେଉଚି ପତର ବାରେ, ସୁଦାମ ପାଣି ଯେ ଛିଞ୍ଚୁଚି ରହି, ଅନ୍ନ ବାଢ଼ି ଦିଏ ସୁଦାମ ଯାଇ ବଉଳ ଲୋ, ଦେଖ ଦେଖ ଭକ୍ତ କରୁଚି ସେଇ ବଉଳ ଲୋ। ସୁଦାମ ସବୁ କରୁଛି, ରୋଷେଇ କରୁଛି ସୁଦାମ, ପତର ଦଉଛି ସୁଦାମ, ଭାତ ଅନ୍ନ ପ୍ରସାଦ ବାଣ୍ଟୁଛି ସୁଦାମ, ଡାଲି ଦଉଛି ସୁଦାମ, ତରକାରୀ ଦଉଛି ସୁଦାମ, ପତର ଗୋଟଉଛି ସୁଦାମ, ଲୁଣ ଦଉଛି ସୁଦାମ, ପିଇବା ପାଣି ଦଉଛି ସୁଦାମ। ଜାତି ଭାଇ ସର୍ବ ଦେଖି ଘଟଣା, ସୁଦାମ ପାଦରେ ଶରଣ ସିନା ଯେ, ପଶିଲେ ଯେ ସର୍ବଜନ ଯେ, ପଶିଲେ ଯେ ସର୍ବଜନ ଯେ। ସୁଦାମ ସେଦିନୁ ଚିହ୍ନଟ ହୋଇଲା, ଭକ୍ତରେ ହେଲା ପ୍ରମାଣ ଯେ, ଭକ୍ତରେ ହେଲା ପ୍ରମାଣ ଯେ। ଜାତି ଭାଇମାନେ ବିଶ୍ୱାସ କଲେ, ତା ଆଗରୁ ବିଶ୍ୱାସ କେହି କରୁନଥିଲେ ସୁଦାମକୁ। ଅଲୌକିକ ଭାବତତ୍ତ୍ୱକୁ ଦେଖେଇବାରୁ ସମସ୍ତେ ଆଶ୍ଚମ୍ବିତ ହେଲେ। ଏ ଆଶ୍ଚମ୍ବିତରେ ସୁଦାମକୁ ସବୁ କାର୍ଯ୍ୟ କରି ସେ ଜାତି ହେଇଗଲେ। ଜାତି ହେଇଗଲା ପରେ ଯାହାକୁ ଯିଏ ଶିଷ୍ୟ କରିଥାଏ, ଶିଷ୍ୟ କ'ଣ ଛାଡ଼ିକି କେବେ ଯାଏ? ଶିଷ୍ୟ ବି ଆସିଲେ। ସେଦିନଠାରୁ ସେ ଶିଷ୍ୟଙ୍କ ପ୍ରତି ତାଙ୍କର କାହାରି କମ୍ପ୍ଲେନ ବି ରହିଲା ନାହିଁ ଯେ ସୁଦାମ ଜଣେ ଭକ୍ତ, ସିଏ ତାର ଯାହା କରୁଛି ଆମର ତା ଦେହରେ କିଛି କହିବାରେ ନାହିଁ। ସେଇଦିନ ଠାରୁ ସୁଦାମ ବଉଳ ପୋଖରୀ ନିକଟବର୍ତ୍ତୀ ମଠ ବାନ୍ଧି ନିଜେ ସୁଦାମ ଜଗତରେ ଫଟଫଟି ଖଣ୍ଡେ ଚଲେଇ କପଡ଼ା ନିଜେ ବୁଣି, ସେପାଇଁ ମହାପୁରୁଷମାନେ ଲେଖିଦେଇ ଗଲେ, କହିଦେଇ ଗଲେ, ଆଳି ଓଳା ଘର ସୁଦାମ ବାଇ, ଆଖିର ଜ୍ୟୋତିରେ ନୁଗା ବୁଣଇ, ଏମନ୍ତ ପୁରୁଷ ହେଲା ଜନମ, ଆଳି ଓଳା ଘର କରିଲା ଧନ୍ୟ। ଯେ ଆଳି ଓଳା ଘରକୁ ଧନ୍ୟ କରିଛି ଯେଉଁ ସୁଦାମ ବାଇ, ସେଇ ସୁଦାମ ବାଇ ଆପଣମାନଙ୍କର ଏ କଳିଯୁଗରେ ଏ କଳିହତ ମାନବକୁ ଜ୍ଞାନ ଦେଇ ସମସ୍ତଙ୍କୁ ଜଗତ ମଧ୍ୟରେ ରକ୍ଷା କରିବେ, ଭଲ ରାସ୍ତା, ଭଲ ବାଟ, ଭଲ ବୁଦ୍ଧି, ଭଲ ଜ୍ଞାନ ସୁଦାମ ଦେବେ। ସୁଦାମ ବି ଜନ୍ମ ହେଇଛନ୍ତି କାହିଁକି, କ'ଣ ପାଇଁ? କହିଲେ, ଓମତି ଯଜ୍ଞ ଯେ ହେବରେ କହି, ଲକ୍ଷ୍ମୀ ବରାଓରେ ଦେଖିବୁ ତୁହି। ଏମନ୍ତ ଜଗତେ ଯେତେ ବା ଯଜ୍ଞ, ସତ୍ୟ ଯୁଗ ଠାରୁ କଳି ଲାଷ୍ଟ ପୁଣ ରାମରେ, ସତ୍ୟ କହୁଛି ମୁହିଁ ରାମରେ। ଏଭଳି ଯଜ୍ଞ ଯେ ହୋଇନାହିଁ ବ୍ରଜ, ହୋଇବ କନିକା ଆଳିକି ନେଇ ରାମରେ, ଲକ୍ଷ୍ମୀ ବରା ଓଠେଇ ରାମରେ।